ରାଜପଥରେ ରନୱେ, ଏନ୍ଏଚ୍ରେ ଏୟାରଫୋର୍ସ ଲଢୁଆ ବିମାନର ଏୟାରଷ୍ଟ୍ରିପ୍। ରାଜସ୍ଥାନରେ ଉଦ୍ଘାଟିତ ହୋଇଛି ଭାରତୀୟ ବାୟୁସେନାର ଏମର୍ଜେନ୍ସି ଲ୍ୟାଣ୍ଡିଂ ଫିଲ୍ଡ। ବାରମେର ଜାଲୋର ଜାତୀୟ ରାଜପଥ ନମ୍ବର 925 ଏର ସଟ୍ଟା ଗନ୍ଧବଠାରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଉଭୟ ବାୟୁସେନାର C-130J ବିମାନରେ ରାଜପଥରେ ଅବତରଣ କରିଥିଲେ। ଜାତୀୟ ରାଜପଥରେ ପ୍ରଥମ ଥର ପାଇଁ ଅବତରଣ ଓ ଉଡ଼ାଣ କରିଥିଲା ସୁଖୋଇ SU-30 MKI ଯୁଦ୍ଧ ବିମାନ ଓ ଜାଗୁଆର। ପରେ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଜାତୀୟ ରାଜପଥରେ ସେନାର ଅପରେସନ କ୍ଷମତା ବୃଦ୍ଧି ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫିଲ୍ଡ ନିର୍ମାଣ କରାଯାଉଛି। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସୀମାରେ ପାକିସ୍ତାନଠାରୁ 40 କିଲୋମିଟର ଦୂରରେ ଏହା ନିର୍ମାଣ କରି ପ୍ରତିପକ୍ଷଙ୍କୁ ସତର୍କ କରିଛି ଭାରତ।
इंटरनेशनल बॉर्डर से कुछ ही कदम दूर इस प्रकार की इमरजेंसी लैंडिंग फील्ड का तैयार होना यह सिद्ध कर दिया है कि भारत अपनी एकता, संप्रभुता और अखंडता की रक्षा के लिए सदैव तैयार है और किसी भी चुनौती का सामना करने की भारत के अंदर एक कुव्वत है। यह संदेश भी हमने स्पष्ट रूप से दे दिया है। और यह इमरजेंसी लैंडिंग फील्ड और तीन हेलीपैड्स जो तैयार हुए हैं, मैं समझता हूं कि युद्ध के समय ही नहीं, बल्कि यदि प्राकृतिक आपदा यदि आती है और आम लोगों को राहत पहुंचाने की आवश्यकता होती है, तब भी यह एयर स्ट्रिप और यह हेलीपैड्स बहुत ही महत्वपूर्ण भूमिका का निर्वाह करते हैं।
ଭାରତମାଳା ପରିଯୋଜନାରେ ଜାତୀୟ ରାଜପଥ 925 ଏରେ 3.5 କିଲୋମିଟର ଲମ୍ବର ଏୟାରଷ୍ଟ୍ରିପ୍ ନିର୍ମାଣ ହୋଇଛି। ଖର୍ଚ୍ଚ ହୋଇଛି 765 କୋଟି 52 ଲକ୍ଷ ଟଙ୍କା। ବାୟୁସେନା ଓ ଏନ୍ଏଚ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାତ୍ର 19 ମାସରେ ନିର୍ମାଣ କରାଯାଇଛି। ଏୟାରଷ୍ଟ୍ରିପ୍ ସହ ନିକଟସ୍ଥ ତିନିଟି ଗାଁ କୁନ୍ଦନପୁର, ସିଙ୍ଘାଣିଆ ଓ ଭକାସରରେ ବାୟୁସେନା ଓ ସ୍ଥଳସେନାର ବ୍ୟବହାର ପାଇଁ ତିନିଟି ହେଲିପ୍ୟାଡ୍ ମଧ୍ୟ ନିର୍ମାଣ ହୋଇଛି। ଏହାଦ୍ୱାରା ପଶ୍ଚିମ ଅନ୍ତରାଷ୍ଟ୍ରୀୟ ସୀମାରେ ଭାରତୀୟ ସେନା ଏବଂ ସୁରକ୍ଷା ନେଟୱାର୍କକୁ ସୁଦୃଢ଼ କରାଯାଇପାରିବ। ଯୁଦ୍ଧ ପରିସ୍ଥିତି ଏବଂ ଜରୁରୀକାଳୀନ ସ୍ଥିତିରେ ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଠାରୁ ଜେଟ୍ ଫାଇଟର ଏଠାରୁ ଅବତରଣ ସହ ଉଡ଼ାଣ ଭରିପାରିବ।
हिंदुस्तान में हमने पहली बार रोड कम एयर स्ट्रिप का ये निर्माण किया है। कल जब आदरणीय एयरफोर्स चीफ मेरे पास आए थे तो मुझे बता रहे थे कि इस एयर स्ट्रिप बनाने के लिए हमको 1.5 साल लगता है। तो मैंने उनको कहा कि अभी हम आपके लिए बनाने का काम जरूर करेंगे और 1.5 साल के बजाय हम 15 दिन में आपको एयर स्ट्रिप बनाकर देंगे अच्छी क्वालिटी की। अगर आप हमको बताएंगे तो एनएचएआई के तरफ से निश्चित रूप से इसका उपयोग होगा।
ଆଗାମୀ ଦିନରେ ଦେଶର 12ଟି ରାଜ୍ୟର 20ଟି ସ୍ଥାନରେ ଏଭଳି ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ସାଧାରଣ ସମୟରେ ଏହା ଜାତୀୟ ରାଜପଥ ଓ ଯୁଦ୍ଧ ସମୟରେ ଏୟାରଷ୍ଟ୍ରିପ୍ ଭାବେ ବ୍ୟବହାର ହେବ। ପୂର୍ବରୁ ଏକ୍ସପ୍ରେସ୍ ୱେକୁ ମଧ୍ୟ ଏଭଳି ଭାବେ ବ୍ୟବହାର ହୋଇଛି। 2017 ଅକ୍ଟୋବରରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବାୟୁସେନାର ଲଢୁଆ ଓ ପରିବହନ ବିମାନ ଅବତରଣ କରିଛି। Bureau report, Kalinga TV.